ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ଚରିତ୍ର ଓ ଆଚାର ବ୍ୟବହାର ବିଷୟରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ରହୁଥାନ୍ତି ଅଥବା ଆପଣ ନିଜେ ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହା ସହ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଲେଟେଷ୍ଟ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବିଛା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ପରାକ୍ରମ ଓ ଉତ୍ସାହର କାରକ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କର ଜନ୍ମରୁ ଯୋଦ୍ଧା ହୋଇଥାନ୍ତି। ତା ସହିତ ଏମାନଙ୍କର ଶାରୀରିକ ସଂରଚନାରୁ ଏମାନଙ୍କ ଶକ୍ତିର ସୂଚନା ମଧ୍ୟ ମିଳିଥାଏ। ତା ସହିତ ଏହି ରାଶିର ବ୍ୟକ୍ତିମାନେ ସାହସୀ ଓ ଦୃଢ଼ ଇଚ୍ଛା ଶକ୍ତି ହୋଇଥାନ୍ତି। ତା ସହିତ ଏମାନେ ଧାର୍ମିକ, ଚତୁର, ଜିଦି, ପରାକ୍ରମୀ ଓ ନିର୍ଭୟ ମଧ୍ୟ ହୋଇଥାନ୍ତି। ଏମାନେ କଠିନରୁ ବି କଠିନ କାମ କରିବାକୁ କେବେ ହେଲେ ଡରନ୍ତି ନାହିଁ। ତା ସହିତ ଏମାନଙ୍କ ପାଖରେ ଶାରୀରିକ ଓ ମାନସିକ ଶକ୍ତି ପ୍ରଚୁର ମାତ୍ରାରେ ଭରପୁର ରହିଥାଏ। ତା ସହିତ ବିଛା ରାଶିର ବ୍ୟକ୍ତିବିଶେଷମାନେ ପ୍ରାୟତଃ ଈର୍ଷାଳୁ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଏହି ଈର୍ଷା ଭାବ ଏମାନଙ୍କୁ ସଫଳତା ଦେବା ପାଇଁ କାମ କରିଥାଏ। ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ କେବେ ହେଲେ ସାଧାରଣ ଭାବିବା ଉଚିତ ନୁହଁ, କାରଣ ଏମାନେ ଖୁବ୍ ସାହସୀ ହୋଇଥାନ୍ତି। ଏଥିପାଇଁ ଏମାନଙ୍କର ମିତ୍ର ସଂଖ୍ୟା ମଧ୍ୟ ବହୁତ ଅଧିକ ହୋଇଥାଏ। ଭଲ ବିଶ୍ୱସନୀୟ ମିତ୍ର ହେବାରେ ମଧ୍ୟ ଏମାନଙ୍କୁ ଉଦାହରଣରେ ନିଆଯାଇଥାଏ। ତା ସହିତ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଗୋଟେ ଖାସ୍ କଥା ଏହା କି ଏମାନଙ୍କୁ କେହି ବି ସହଜରେ ବୋକା ବନେଇ ପାରେ ନାହିଁ, କାରଣ ଏମାନେ ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ଦୁଇ ପାଦ ଆଗୁଆ ରହିଥାନ୍ତି। ଯଦି ଏମାନଙ୍କୁ କୌଣସି କଥା କେବେ ଖରାପ ଲାଗେ ତ ତାକୁ ଏମାନେ ସହଜରେ ଭୁଲି ପାରନ୍ତି ନାହିଁ। ଏମାନେ ନିଜର ରହସ୍ୟକୁ ଭଲ ଭାବରେ ଲୁଚେଇ ରଖିଥାନ୍ତି ଓ ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ଅଧିକ ଇଚ୍ଛା ପ୍ରକାଶ ମଧ୍ୟ କରିଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିମାନେ ସର୍ବଦା କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ଏମାନେ ଭାବି ନିଅନ୍ତି କି ଏମାନେ ଯାହା ଚାହିଁବେ ସେ ସବୁ କରିବେ, କାରଣ ଏମାନଙ୍କ ପାଖରେ ଜନ୍ମରୁ ହିଁ ସାହସିକତା ଭରପୁର ରହିଥାଏ। ଏମାନେ ଯେକୌଣସି ବି କଠିନ ସମସ୍ୟାକୁ ବିନା ଭୟ ଓ ଦ୍ୱନ୍ଦ୍ୱରେ ସମାଧାନ କରିଥାନ୍ତି। ଖାଲିଟାରେ ବସିବା ଏମାନଙ୍କୁ ଆଦୌ ବି ଭଲ ଲାଗିନଥାଏ। ଏମାନେ ମଙ୍ଗଳ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେବା କାରଣରୁ ଏମାନଙ୍କର ଶରୀରରେ ଅଧିକ ବଳ ରହିଥାଏ, ଯେଉଁ କାରଣରୁ ଏମାନଙ୍କୁ ଅଳ୍ପ ହିଁ ରୋଗ ହୋଇଥାଏ। ତା ସହିତ ଏମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହିଥାଏ। ଏବେ ଆସନ୍ତୁ ଜାଣିବା ବିଛା ରାଶି ଥିବା ବ୍ୟକ୍ତିଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ମଧ୍ୟ ନେଇଥାନ୍ତି, କିନ୍ତୁ ଏମାନଙ୍କ ସହିତ ସମ୍ପର୍କ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏମାନେ ଜୀବନରେ କାହାକୁ ବି ଧୋକା ଦିଅନ୍ତି ନାହିଁ। ତା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଏକ ଉଚ୍ଚକୋଟୀର ସାଥୀ ମଧ୍ୟ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସାଥୀଠାରୁ କିଛି ଅଧିକ ହିଁ ଆଶା କରିଥାନ୍ତି। ଏମାନଙ୍କୁ ଏପରି ସାଥୀ ଆବଶ୍ୟକ ହୋଇଥାଏ ଯିଏ ଏମାନଙ୍କ ପ୍ରତି ସର୍ବଦା ସମର୍ପିତ ରହିବ। ଏମାନେ ବୁଦ୍ଧିମାନ ଓ ବିଶ୍ୱାସୀ ଜୀବନସାଥୀର ଇଚ୍ଛା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର କେମିତି ହୋଇଥାଏ। ଏମାନେ ନେତୃତ୍ୱ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଏମାନଙ୍କର ରାଜନୀତି କ୍ୟାରିୟର ବହୁତ ଭଲ ହୋଇଥାଏ। ତା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ବି କ୍ଷେତ୍ରରେ କାମ କରିଥାନ୍ତି ସର୍ବଦା ଉଚ୍ଚ ପଦରେ ରହିଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ବି କେବେ ହେଲେ ଧନର ଅଭାବ ଦେଖାଯାଏ ନାହିଁ, କାରଣ ଏମାନେ ସର୍ବଦା ପରିଶ୍ରମ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲି ରଙ୍ଗ ଏବଂ ଶୁଭ ଅଙ୍କ ହୋଇଥାଏ 9। ଶୁଭ ଦିନ ଆପଣଙ୍କ ପାଇଁ ମଙ୍ଗଳବାର। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ପୂଜା କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଜୀବନରେ ଦ୍ରୁତ ଗତିରେ ସଫଳତା ଲାଭ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆଚାର ବ୍ୟବହାର ଓ ସ୍ୱଭାବ ବିଷୟରେ। ଯଦି ଆମର ଏହି ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।